ହଠାତ୍ ମାଟି ଫଟାଇ ଉପରକୁ ବାହାରିଲା ପାଣି। ସଭିଏଁ ଆଶ୍ଚର୍ଯ୍ୟ। କିନ୍ତୁ ପାଣି କେଉଁଠୁ ଆସୁଛି ଦେଖିବା ପାଇଁ ଗାଁ ଲୋକେ ଧାଇଁ ଆସିଥିଲେ। ଭାବିଲେ ପାଣି ପାଇପ୍ ବୋଧହୁଏ କେଉଁଠୁ ଫାଟି ଯାଇଛି। ସେହି ଫଟା ପାଇପ୍ ବାଟ ଦେଇ ପାଣି ଆସୁଥିବା ସନ୍ଦେହ କରିଥିଲେ। ମାତ୍ର ଯେଉଁଠୁ ପାଣି ବାହାରୁଛି ତାହାର ତଳେ କୌଣସି ପାଣି ପାଇପ୍ ଯାଇନାହିଁ କି ପାଣି ରହିଥିବାର କୌଣସି ସନ୍ଧାନ ନାହିଁ। ତଥାପି ଅନବରତ ପାଣି ବାହାରୁଛି, ଯାହାକୁ ଦେଖି ତାର କିଛି ଦିନ ପରେ ସେହି ସ୍ଥାନରେ ଏକ ନଳକୂପ ବସାଇବାକୁ ଚିନ୍ତା କରି ଖୋଳାଯିବାକୁ ଯୋଜନା କରାଗଲା। ହେଲେ ନଳକୂପ ଖୋଳିବା ବେଳକୁ ଖୋଳା ହୋଇପାରିଲା ନାହିଁ। ଆହୁରି ଜୋରରେ ପାଣି ଉପରକୁ ବାହାରିଲା। ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା। ପରୀକ୍ଷା ପରେ ଜଣାପଡ଼ିଲା ପାଣି ସମ୍ପୂର୍ଣ୍ଣ ବିଶୁଦ୍ଧ, ସ୍ୱାଦଯୁକ୍ତ। ପାଣି କାହିଁକି ବାହାରେ ଭାସିବ, ସେଥିଲାଗି ଏକ ନଳକୂପର ହ୍ୟାଣ୍ଡେଲ ଲଗାଯାଇଛି। ହେଲେ ହ୍ୟାଣ୍ଡେଲ ମାରିବାର ଆବଶ୍ୟକତା ପଡୁନାହିଁ। ଇଏ ଆଜିକା କଥା ନୁହେଁ ଆଜ୍ଞା, ଏଠାରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ବାହାରୁଛି। ତେବେ ବର୍ତ୍ତମାନ ଶୀତ ଋତୁ ସ୍ପର୍ଶରେ ଏବେ ଏହି ସ୍ଥାନରେ ବଣଭୋଜି କରିବାକୁ ଧୀରେ ଧୀରେ ଭିଡ଼ ଜମିଲାଣି। କଟକ ବାଙ୍କି ରାସ୍ତାର ବାଁରାରୁ ଭଗିପୁର ଯିବା ମୁଖ୍ୟ ରାସ୍ତାର କୂଅମଡ଼ା ନିକଟସ୍ଥ ଉତ୍ତର ଦିଗରେ ରହିଛି ବାବା ଧୁଳିଆ ଷଣ୍ଢଙ୍କ ପୀଠ। ସେଠି ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ମା ବିରାଟ ବଟବୃକ୍ଷ ମୂଳରେ ପୂଜା ପାଉଛନ୍ତି। ଏହି ପାଣି ବାହାରିବା ମା ଦୁର୍ଗାଙ୍କର ମହିମା ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ନିଜ ଉଦ୍ୟମରେ ବଣଭୋଜି ପାଇଁ ପିଣ୍ଡି ନିର୍ମାଣ କରିଛନ୍ତି। କିନ୍ତୁ ମାଟି ତଳୁ ପାଣି ଏବେ ବି ଅନବରତ ବାହାରି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅମାବାସ୍ୟା ଓ ପୂର୍ଣ୍ଣିମାରେ ଅନ୍ୟ ଦିନ ଅପେକ୍ଷା ଖୁବ୍ ଜୋରରେ ତଳୁ ଉପରକୁ ପାଣି ଉଠିଥାଏ। ଆହୁରି ପୁଣି ଜନଗହଳି ହେଲେ ପାଣି ଜୋରରେ ବାହାରେ। ଜନଶୂନ୍ୟ ହୋଇଗଲେ ପାଣି କମ୍ ପରିମାଣରେ ବାହାରିଥାଏ। ଏଠାରେ ଅଲୌକିକ ଶକ୍ତି ରହିଛି ବୋଲି ସଭିଏଁ କୁହନ୍ତି।